ଗୋଟିଏ ପରେ ଗୋଟିଏ ଲଘୁଚାପ ପ୍ରଭାବରେ କେଉଁଠି ମୂଷଳ ଧାରାରେ ତ ଆଉ କେଉଁଠି ଝିପିଝିପି ବର୍ଷା। ଏଭଳି ବର୍ଷା ତାଣ୍ଡବରେ ଏବେ ଭାସୁଛି କେନ୍ଦ୍ରାପଡ଼ା ସହର। ଦାଣ୍ଡ ଦୁଆରଠୁ ଦପ୍ତର ଯାଏଁ କେବଳ ପାଣି ଆଉ ପାଣି। ତହସିଲଦାରଙ୍କ କାର୍ଯ୍ୟାଳୟରେ ଦୁର୍ଦ୍ଦଶାର ଚିତ୍ରକୁ ଥରେ ଦେଖନ୍ତୁ। ଉବୁଟୁବୁ ଅବସ୍ଥା ଏଠି। ଇମର୍ଜେନ୍ସି ରୁମ୍ରୁ ରେକର୍ଡ ରୁମ୍, ତହସିଲଦାରଙ୍କ ଚାମ୍ବରରୁ ଓଏଲ୍ଆର୍ ସେକ୍ସନ, ଚାରିଆଡ଼େ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଭାସିଗଲାଣି ଗୁରୁତ୍ୱପୂର୍ଣ୍ଣ ନଥି, ନଷ୍ଟ ହେବାକୁ ବସିଲାଣି ଆସବାବପତ୍ର। ତାହାରି ଭିତରେ କିଏ ଗୋଡ଼ ଟେକି ତ ଆଉ କିଏ ରେନକୋଟ୍ ପିନ୍ଧି କାମ କରୁଛନ୍ତି। ଆଜକୁ 5 ଦିନ ହେଲାଣି ଏହି ଅଫିସ ଏଭଳି ଜଳବନ୍ଦୀ ଥିଲେ ବି ଜଳ ନିଷ୍କାସନ ପାଇଁ କେହି ଗୁରୁତ୍ୱ ଦେଉନାହାନ୍ତି। କେବଳ ଏହି ଅଫିସ ନୁହେଁ, NH colony, Ranapada, Jaypura, Ambadi, post office lane ଆଦି ତଳିଆ ଅଞ୍ଚଳ ବାସିନ୍ଦା ବି ଉବୁଟୁବୁ ଲଗାଣ ବର୍ଷାରେ।
ଗତ 8 ଦିନ ହେବ ଲଗାଣ ବର୍ଷାରେ ଆମର ରେକର୍ଡ ରୁମ୍ ସହିତ ତହସିଲ ଏବଂ ତହସିଲଦାରଙ୍କ କ୍ୱାର୍ଟର ପୁରା ଜଳବନ୍ଦୀ ହୋଇ ରହିଛି, ଯାହାଦ୍ୱାରା କି କର୍ମଚାରୀମାନେ କାମ କରିବାରେ, ବିଭିନ୍ନ ପ୍ରକାର କାମ କରିବାରେ ଅସୁବିଧା ସୃଷ୍ଟି ହେଉଛି।
ତ ଏଇଟା ଡ୍ରେନେଜ୍ ପ୍ରୋବ୍ଲେମ୍ ଯୋଗୁଁ ଲୋ ଲ୍ୟାଣ୍ଡଟା ଆମର ତ ସେଥିପାଇଁ ପଶିଯାଇଛି। ତ ପଶିଛି, ଆମେ ତା ଜାଣିଥିଲୁ ଯେହେତୁ ପଶିଯାଇପାରେ, ତ ଆମେ ତାର ପ୍ରିକସନ୍ ନେଇଥିଲୁ। କାଗଜ ଗୁଡ଼ାକୁ ଆମେ ଡକୁମେଣ୍ଟସ୍, ଫାଇଲ୍ ଯାହା ସବୁ ଅଛି ଆମେ ତାକୁ ସବୁ ଉଠେଇ ଦେଇଥିଲୁ ଉପରକୁ। ତାପରେ ଖରା ହେଲା ପରେ, ପାଣି ଛାଡ଼ିଗଲା ପରେ, ଖରା ହେଲା ପରେ ଆମେ ତାକୁ ବ୍ୟବସ୍ଥା କରିବୁ କେମିତି।
କେନ୍ଦ୍ରାପଡ଼ା ଭଳି ପୁରୀ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ ଆଦି ସହରର ତଳି ଅଞ୍ଚଳରୁ ବି ବର୍ଷା ଜଳ ନିଷ୍କାସନ ହୋଇପାରୁନି। ଲଘୁଚାପ ବର୍ଷାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ସଦର ମହକୁମା ସମେତ 8ଟି ବ୍ଲକର ଶହ ଶହ ହେକ୍ଟର ଚାଷ ଜମି ଜଳାର୍ଣ୍ଣବ ହୋଇଯାଇଛି। କଟକ ଜିଲ୍ଲାର ବାଙ୍କି, ତିଗିରିଆ, ଆଠଗଡ଼ ଆଦି ବ୍ଲକରେ ବି ପାଣି ପଶିବା ସହ ନଷ୍ଟ ହୋଇଯାଇଛି ଚାଷବାସ।
ହଂସୁଆ ପାଣିଟା ଏଣିକି ପଶିକିରି ଆମର ସବୁ ବିଲବାଡ଼ି ନଷ୍ଟ କରୁଛି। ଆମେ ବହୁତ ଥର 5 ବର୍ଷ ହେଲାଣି ଏମିତି ସମସ୍ତ ଆଡ଼େ ଗପୁଛୁ, ସମସ୍ତେ ହଁ କହୁଛନ୍ତି, କିଛି କାମ ହେଇପାରୁନି। ଏମିତି ଜଳମଗ୍ନ ଆମର ମୁଗ ଗଲା, ଧାନ ଗଲା।
କିଛି ଜାଗାରେ ମଧ୍ୟ ଜମି ଜଳପ୍ଲାବିତ ହେଇଛି। ରାଜସ୍ୱ ବିଭାଗ ତରଫରୁ, ବିଶେଷ କରି ସ୍ପେଶାଲ ରିଲିଫ କମିଶନଙ୍କ ତରଫରୁ ତାର ରିପୋର୍ଟ ମଗାଯାଉଛି। ପ୍ରତ୍ୟେକ ଦିନ ଆମେ କିଛି ଆଡ଼ଭାଇଜରୀ ମଧ୍ୟ ଇସ୍ୟୁ କରୁଛୁ, ଯେଉଁଟାକି ଚାଷୀମାନଙ୍କୁ ଏସବୁ କଥାର ସମ୍ମୁଖୀନ ହେବାକୁ ସାହାଯ୍ୟ କରିବ।
ଲଘୁଚାପକୁ ଦେଖି ଆସନ୍ତା 2 ଦିନ ପାଇଁ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଓ ଦେବଗଡ଼ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 7ଟି ଜିଲ୍ଲାକୁ ଅରେଞ୍ଜ ଏବଂ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିଛି ସ୍ଥାନରେ ଗମନାଗମନ ପ୍ରଭାବିତ ହେବା ସହ କଚ୍ଚା ଘର ଭାଙ୍ଗିପାରେ ବୋଲି କହିଛନ୍ତି ଏସ୍ଆର୍ସି। ଏଥିପାଇଁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଥିବା ଏସ୍ଆର୍ସି ସୂଚନା ଦେଇଛନ୍ତି। ସେପଟେ ଜଳସମ୍ପଦ ବିଭାଗ କହିଛି, ଅଧିକାଂଶ ନଦୀର ଜଳସ୍ତର ବିପଦ ସଂକେତ ତଳେ ଥିବାରୁ ବନ୍ୟା ଆଶଙ୍କା ନାହିଁ। ତଥାପି ଜଳସମ୍ପଦ ବିଭାଗ ସଜାଗ ଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ।
ଏହି ବର୍ଷା ଫଳରେ କିଛି ଅଞ୍ଚଳରେ, ତଳୁଆ ଅଞ୍ଚଳରେ ୱାଟର ଲଗିଂ ହେବାର ସମ୍ଭାବନା ହେଇପାରେ। ପାହାଡ଼ିଆ ଅଞ୍ଚଳରେ ଫ୍ଲାସ୍ ଫ୍ଲଡ୍ ଆସି ରାସ୍ତା ଉପରେ ସାମୟିକ ଭାବରେ ଜଳପ୍ରବାହ ହୋଇପାରେ। ତାକୁ ଆଖିରେ ରଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ସତର୍କ ରହିବେ ଏବଂ ସମସ୍ତଙ୍କୁ ସତର୍କ କରାଇବେ।
ବନ୍ୟାର ଆଶଙ୍କା ନାହିଁ। ବର୍ତ୍ତମାନ ଆମର ନଦୀର ଲେଭେଲ୍ ଯେଉଁ ବର୍ତ୍ତମାନ ଅଛି, ଯଥେଷ୍ଟ ବିପଦ ସଂକେତ ତଳେ ଚାଲିଛି।
ମୌସୁମୀ ଆସିବା ପରଠୁ ଏଯାଏଁ ବଙ୍ଗୋପସାଗରରେ 7ଟି ଲଘୁଚାପ ସୃଷ୍ଟି ହୋଇଥିବା ବେଳେ କେବଳ ଅଗଷ୍ଟରେ ହିଁ 5ଟି ଲଘୁଚାପ ଆସିସାରିଲାଣି। ତା ସତ୍ତ୍ୱେ ରାଜ୍ୟରେ ସ୍ୱାଭାବିକଠାରୁ 2% ବର୍ଷା କମ୍ ହୋଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି।